ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇମୁ ଲାଷ୍ଟ। ସିଙ୍ଗି ମାଛ ଧରା ହେଇଛି ଆଉ ଏଠି ଜେଇଁକି ରଖା ହେଇଛି।
3ଟା, 4ଟା, 5ଟା, 6ଟା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କିଛି କୁକୁଡ଼ା ଛୁଆ ବୁଲୁଛନ୍ତି। ଦେଖିପାରୁଥିବେ ଦେଶୀ କୁକୁଡ଼ା ଛୁଆ। ଆଉ ଆଜି ଆମ ଗାଁରେ କେତେ କୁକୁଡ଼ା ଛୁଆ ଅଛନ୍ତି ସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇମୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଗାଁକୁ। ଗାଁ ଭିତରେ ଦେଖିବା କେତେ କୁକୁଡ଼ା କ'ଣ ଅଛନ୍ତି। ଏଇ କୁକୁଡ଼ାଟା ମୁଁ ଛୋଟ ଯେତେବେଳେ ହେଇଥିଲେ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓ କରିକି। ଏବେ ଦେଖନ୍ତୁ 3 ମାସର ମାନେ କେତେ ବଢ଼ିଗଲେଣି। ମାନେ ଯଦି ଫାର୍ମ ରହିଥିଲେ ନା ନିଶ୍ଚିତ କିଲେ ଲେଖା ହେଇଥାନ୍ତେ। ଏଟା ଫାର୍ମ ରହିନାହାନ୍ତି, ଖାଲି ବୁଲି ଚରି ଖାଉଛନ୍ତି ବୋଲି ମାନେ ବଢ଼ିନାହାନ୍ତି। ଦାନା ମାନା ଖାଇଥିଲେ ଏଇଟା ବଢ଼ିଥାନ୍ତେ, ଏବେ ବଢ଼ିନାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ଗାଁ ଭିତରକୁ। ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଦେଶୀ କୁକୁଡ଼ା ଛୁଆଟା ବର୍ତ୍ତମାନ ଖାଉଛନ୍ତି ଖୁଦ। ଦେଖିପାରୁଥିବେ କେତେ ବଢ଼ିଗଲେଣି। ମାନେ ଇଏ ହେଉଛି ମାସେ 16 ଦିନର କୁକୁଡ଼ା ଛୁଆ। ଦେଖିପାରୁଥିବେ କେତେ ବଢ଼ିଛନ୍ତି, ଦେଖିବେ ଗ୍ରୋଥ୍ ହେଇଛି ଭଲ। ଆଉ ଯେତେ ଆଗକୁ ବଢ଼ି ଚାଲୁଛନ୍ତି ସେତେ ମାନେ ଭଡ଼କା ହେଇଯାଉଛନ୍ତି। ଆଗରୁ ହାତ କତିକି ପଳେଇ ଆସୁଥିଲେ, ଏବେ ହାତ କତିକି ବି ଆସୁନାହାନ୍ତି। ଦେଖିପାରୁଥିବେ ଗ୍ରୋଥ୍ କୋଳା ହେଇଛି। ଆଉ 4ଟା କୁକୁଡ଼ା ଛୁଆଙ୍କର ଡେଣା କଟା ହେଇଥିଲା। ଏଇ ଦେଖିପାରୁଥିବେ ବ୍ଲାକ୍ ଗୋଟେ କଟା ହେଇଛି, ଏ ହ୍ୱାଇଟ୍ରେ ବି କଟା ହେଇଛି। ଦେଖିପାରୁଥିବେ ଛୋଟ ଛୋଟ କରାହେଇଛି, ଗେମୁଣିଆ ହେଉଥିଲେ ସେଥିପାଇଁ କଟା ହେଇଛି। ବର୍ତ୍ତମାନ ଯିବା ଆଉ ଗୋଟେ ପାର୍ଟକୁ। ହେଡ଼ା ହେଡ଼ା ପଳେଇଲେ। ଏଇଟା କି ଟର୍କିଟା ଇଏ ହେଇଯାଇଛି। କଡ଼କନାଥ କୁଡ଼ା। ଏଠି ବି କିଛି ଦେଖିପାରୁଥିବେ କୁକୁଡ଼ା ଛୁଆ ବୁଲୁଛନ୍ତି, 4ଟା ଛୁଆ। ସାରା ସିଙ୍ଗି ମାଛ ଧରା ହେଇଛି ଆଉ ଏଠି ଜେଇଁକି ରଖା ହେଇଛି ସିଙ୍ଗି ମାଛକୁ। ବର୍ତ୍ତମାନ ଏଇ ଟ୍ରେ ଭିତରେ ଆମେ ପୁରେଇମୁ ପାଣି ଦେଇକି। ଆଉ ଦେଖିପାରୁଥିବେ କେତେଟା ସିଙ୍ଗି। ଏଇଟା ସବୁଠାରୁ ବଡ଼ ସିଙ୍ଗି, ଏଇଟା ଦେଖିପାରୁଥିବେ। ତାପରେ ଏଇଟା କେତେଟା ଅଛି କଣ ଜାଣୁ କଣନି ଗଣତି ଟିକେ।
1, 2ଟା, 3ଟା, 4ଟା, 5ଟା, 6ଟା।
ଏଇଟା ସବୁଠାରୁ ଛୋଟ ନୁହେଁ କୁକୁଡ଼ା। ଏଇଟା ସବୁଠାରୁ ଛୋଟିଆ ସିଙ୍ଗି, କିନ୍ତୁ ଫୁଡ଼ି ଦେଲେ ବହୁତ ଜୋରେ ବିନ୍ଧିବ। ଏଇଟା ବେଶୀ ବିଷାକ୍ତ, ଛୋଟିଆ ସାପର ବେଶୀ ବିଷ। ଦେଖିପାରୁଥିବେ। ବର୍ତ୍ତମାନ ଡ୍ରମର ପାଣି ପୁରା ହେଉଛି, ମାଛ ତାପରେ ଛଡ଼ାଯିବ। ଦେଖିପାରୁଥିବେ ଡ୍ରମର ଏବେ ପାଣି ଫୁଲ୍ ହେଇଯାଇଛି, ଅଧା ହେଇଛି। ଏତିକି ପାଣିରେ ରହିପାରିବେ ସେ ଶିଙ୍ଗି ମାଛ। ବର୍ତ୍ତମାନ ଆଣି ଛାଡ଼ିବା ମାଛକୁ। ବର୍ତ୍ତମାନ ଶିଙ୍ଗି ମାଛକୁ ନେଇ ଛାଡ଼ିବା ଟ୍ରେରେ। ଡ୍ରମ୍।
ଜିନିଷ ଦେଖିବ ନା? ଆସୁନା।
ଦେଖିପାରୁଥିବେ ଡ୍ରମର ସବୁ ମାଛ ଛାଡ଼ି ସାରିଛୁ। ଆଉ ଅଛି ନା ତମ ଗଡ଼ିଆରେ? ଆହୁରି ବାହାରିବ ମିନିମମ୍ 15 କିଲୋ ନୁହେଁ କି? ଏ ବୁଲ ଟେକ୍ ଟିକେ, ବୁଲୁ ଟେକ୍ ଟିକେ, ବୁଲୁଟାକୁ ଟେକ୍। ଆଇଁଷ କ'ଣ?
କହୁନୁ ବେ ଭାଇ, କହ, କହୁନୁ କ'ଣ?
ଏଇଠି ଆଣେ, ଏଇଠି ଆଣେ, ମୁଁ ଆଣୁଛି।
ହଁ, ମୁଁ ଗଲେ ପଳଉଛି।
ଆମ ଘରେ ଆସିବୁ, ମୋ ଘରେ ଟିଉସନ ହବୁ, ମୋ ଘରେ ଖାଇବୁ, ଆମ ଘରେ ରହିବୁ।
ତା ପିଠି ଟିକେ ଆଣି ଦଉନୁ, ବାସ୍।
ଆମ ପିଠି।
ପିଠିକି ନୁହେଁ, ସେ ମୋ ମୁଣ୍ଡକୁ ଆଉଁସ।
କୁଆଡ଼େ ଯିବୁନି।
କହ, ମୋ କତିକି ପଳେଇ ଆସିବୁ, ଖାଇତେ ଦେମି।
ନଦୀ ପଳେଇ ଆସିବୁ। ଇଏ ଅଜଣା ନଜଣା ଲୋକଙ୍କୁ ମାନେ କଣ ଛୁଇଁବା ପାଇଁ ଦଉଛି ଆହୁରି।
ହୁଁ, ଏ ହେବଳା କରନା, ହେବଳା କରନା। ଆଉଁସ ବାସ୍।
କି ଭାଗ୍ୟରେ ଗୋଟେ ବଡ଼ ଭଲ ମିଠୁଟା ପଡ଼ିଗଲା, ଆମ ଭାଗ୍ୟରେ କିଛି ଗୋଟେ ଭଲ।
ହୁଁ, ଦେ ବା କ'ଣ ସେ କ'ଣ ଉଡୁଛି ନା କ'ଣ? ଆଉ ଟିକେ, ଆଉ ଟିକେ।